ଏବେ ବି ଦୁହିଁଙ୍କ ଭିତରେ ଭଲ ପାଇବା ଅଛି କି? କଣ ଏବେ ବି ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି କି? ବିବାହ ବିଚ୍ଛେଦ କଣ ଏକ ଅଭିମାନ କି? ଏବେ ଏହି ପ୍ରଶ୍ନ ଲୋକଙ୍କ ମନରେ ଉଙ୍କି ମାରୁଛି। ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବେ ଜାଣିଥିବେ କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ କେନ୍ଦ୍ରାପଡ଼ା ସାଂସଦ ତଥା ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦ କଥା। ଗଲା 2ରୁ 2.5 ବର୍ଷ ହେବ ଏହି ଘଟଣାକୁ ନେଇ ଅନେକ ବାଦ ବିବାଦ ଉପୁଜିଥିବା ଆପଣମାନେ ନିହାତି ଦେଖିଥିବେ। ତେବେ ଏହାରି ଭିତରେ ଅନୁଭବଙ୍କ ଜନ୍ମଦିନରେ ବର୍ଷା ଏକ ସୁନ୍ଦର କାର୍ଯ୍ୟ କରିଛନ୍ତି, ଯାହାକୁ ଦେଖିବା ପରେ ସମସ୍ତେ କହୁଛନ୍ତି କି ସତରେ କଣ ବର୍ଷା ଅନୁଭବ ଏବେ ବି ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି? ତେବେ ଦର୍ଶକ ବନ୍ଧୁ, ଗତକାଲି ଥିଲା ଅନୁଭବ ମହାନ୍ତିଙ୍କ ଜନ୍ମଦିନ। ହେଲେ ନିଜ ଜନ୍ମଦିନକୁ ଗତକାଲି ପାଳନ କରିନଥିଲେ ଅନୁଭବ ମହାନ୍ତି। କାରଣ ଅନୁଭବ ମହାନ୍ତିଙ୍କ ବଡ଼ ବାପାଙ୍କ ମୃତ୍ୟୁକୁ ଏକ ବର୍ଷ ଯାଇନାହିଁ। ସେପଟେ ଅନୁଭବ କାଲି ଏକ ଭିଡିଓ ଜାରି କରି କହିଥିଲେ କି ସେହିଦିନ ମୁଁ ମୋ ଜନ୍ମଦିନ ପାଳିବି ଯେଉଁଦିନ ମୋର ଡିଭୋର୍ସ ହେବ। ହେଲେ ସେପଟେ କିନ୍ତୁ ଦେଖିବାକୁ ମିଳିଥିଲା କି ଅନୁଭବଙ୍କ ଜନ୍ମଦିନରେ ବର୍ଷା ତାଙ୍କ ସମ୍ମାନିତା ଗ୍ରୁପ ତରଫରୁ ଗରିବ ଅସହାୟ ଲୋକଙ୍କୁ ଶୀତ ଦିନରେ ଶୀତ ବସ୍ତ୍ର ବଣ୍ଟନ କରିଥିଲେ। ଏହା ଦେଖିବା ପରେ ଲୋକେ କହିଲେ କି ଅନୁଭବଙ୍କ ଜନ୍ମଦିନରେ ବର୍ଷା କଲେ ମହତ କାର୍ଯ୍ୟ। ହେଲେ ଦର୍ଶକ ବନ୍ଧୁ, ସେମିତି କିଛି ବି ନାହିଁ। ବର୍ଷା ସବୁଦିନ ଲୋକଙ୍କ ସେବା କରନ୍ତି, ତେଣୁ ସେ ସବୁଦିନ ଭଳି ସେବା ହିଁ କରୁଥିଲେ। ଅନୁଭବଙ୍କ ଜନ୍ମଦିନ ବୋଲି ବର୍ଷା କମ୍ବଳ ବାଣ୍ଟିଲେ, ସେମିତି କିଛି ବି ନାହିଁ। Bureau report, News at Glance.